Hello friends, welcome to my channel. ଆଜି ଆମେ ଯାଉଛୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। ଆପଣମାନେ ତ ନିଶ୍ଚିତ ସେଠିକି ଯାଇଥିବେ। ଯେଉଁମାନେ ଯାଇନାହାନ୍ତି, ମୋ ସାଙ୍ଗରେ ଆସନ୍ତୁ, ଜଲ୍ଦି ଜଲ୍ଦି ମା ମଙ୍ଗଳାଙ୍କ ମନ୍ଦିରକୁ ଯିବା। ଆଜି ମୋ ପୁଅର ଚୁଟି ପକା ହେବ ମାଆଙ୍କ ପାଖରେ। ପ୍ରାଚୀ ନଈ କୂଳରେ ସମସ୍ତଙ୍କର, ଯେଉଁମାନଙ୍କର ପିଲାମାନଙ୍କ ପାଇଁ ମାନସିକ ଥାଏ ମାଆଙ୍କ ପାଖରେ ଚୁଟି ପକାଇବା ପାଇଁ, ସେଠି ପିଲାମାନଙ୍କର ନେଇ ଚୁଟି ପକାଯାଏ। ମୋ ପୁଅ ଏଠି ମୁହଁ ଶୁଖେଇ ବସିଛି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି। କାହିଁକିନା ପାଣି ଚେଞ୍ଜ ହେବା ଦ୍ୱାରା ଛୋଟ ଛୁଆଙ୍କୁ ଟିକେ ଥଣ୍ଡା ଧରିଦିଏ, ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଇଛି। ସେଥିନେଇ ସେ ମୁହଁ ଶୁଖେଇ ବସିଛି। ବାଟରେ ଗଲାବେଳେ ବହୁତ କିଛି ପୁରୁଣା ସ୍ମୃତି ତାଜା ହେଇଗଲା, କାହିଁକିନା ଏଇ ବାଟ ଦେଇ ମୁଁ କଲେଜ ଯିବା ଆସିବା କରୁଥିଲି ଆଉ ସେଇ ସବୁ ଜାଗା ଦେଖିକି କିଛି କିଛି ମୋର ମନେ ପଡ଼ିଯାଉଥାଏ। ଆଉ ଏମିତି ବହୁତ ସମୟ କଥାବାର୍ତ୍ତା ହେଲା ପରେ ମା ମଙ୍ଗଳାଙ୍କ ମନ୍ଦିର ଆସି ପହଞ୍ଚିଗଲା। ଆମ ଘରଠୁ ମା ମଙ୍ଗଳାଙ୍କ ମନ୍ଦିର ବେଶୀ ବାଟ ନୁହେଁ, ତେଣୁ କଥା ହେଉ ହେଉ କେତେବେଳେ ବାଟ ସରିଗଲା ଆଉ ମାଆଙ୍କ ମନ୍ଦିର ଆସି ପହଞ୍ଚିଗଲା, ଆମେ ଜାଣିପାରିଲୁ ନାହିଁ। ଆପଣମାନେ ଏଠିକି ତ ନିଶ୍ଚିନ୍ତ ଆସିଥିବେ, କାହିଁକିନା ଏଇଟା ବି ଗୋଟେ ଦର୍ଶନୀୟ ସ୍ଥାନ। ଆଉ ମାଆଙ୍କ ପାଖରେ ମାନସିକ କରିଥିବା ଭକ୍ତମାନେ ଏଠିକି ସବୁବେଳେ ପ୍ରାୟତଃ ଯିବା ଆସିବା କରନ୍ତି। ଏଇଟା ହେଉଛି ମା ମଙ୍ଗଳାଙ୍କର ମୁଖ୍ୟ ଦ୍ୱାର। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିବାରୁ ମୁଁ ମନ୍ଦିର ଭିତରର କୌଣସି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ। ମୋ ପୁଅ ଏଠି ନଣ୍ଡା ହେବା ପାଇଁ ରେଡ଼ି। ଆଉ ଆମର ଯିଏ ବାରିକ ଯିଏ କୁହନ୍ତି, ମୁଣ୍ଡ ନଣ୍ଡା କରନ୍ତି ପିଲାମାନଙ୍କର, ସେ ମଉସା ଆସିକି ପୁଅର ମୁଣ୍ଡରୁ ସବୁ ଚୁଟି ସଫା କରୁଛନ୍ତି। ଏଇଠି ତା ବାବା ତାକୁ ତା ଫେଭରେଟ୍ ଗୀତ ମୋବାଇଲରେ ଦେଖାଉଛନ୍ତି, ନହେଲେ ସେ ସ୍ଥିର ହେବନି କି ମୁଣ୍ଡ ଦେଖେଇବନି ଚୁଟି କାଟିବା ପାଇଁ। ତେଣୁ ଏଇଠି ସେ ମୋବାଇଲରେ ତା ଫେଭରେଟ୍ ଭିଡ଼ିଓ ଦେଖି ସେ ମଉସାଙ୍କ ହାତରେ ନଣ୍ଡା ହେଉଛି। ଏଇଠି ମଝିରେ ମଝିରେ ଟିକେ ଟିକେ ଆଡ଼େ ସାଡ଼େ ଅନଉଛି। ମୁଁ ବି ଟିକେ ଆପଣମାନଙ୍କୁ ହାଏ ହାଲୋ କରିଦେଲି। ଆଉ ଏଇଠି ଦେଖନ୍ତୁ, ଏଇଟା ପ୍ରାଚୀ ନଈ। ଆପଣମାନେ ସମସ୍ତେ ଏଠିକି ଆସିଥିବେ, ଦେଖିଥିବେ ଏଇଟା ପ୍ରାଚୀ ନଈ ବୋଲି। ଆଗ ଅପେକ୍ଷା ଏଠି ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆଗେ ଏଠି ବହୁତ ବଣ ଜଙ୍ଗଲ ଥିଲା, ଏବେ ଏଇଟା ସଫା ହେଇକି ପରିଷ୍କାର ହେଇଯାଇଛି। ଏଠି ମୋ ପୁଅ ନାଣ୍ଡୁ ହେଇଗଲା ଆଉ ଏଠି ତା ଆଈ ପାଖରେ ବସିକି କଥା ହେଉଛି। ଆଉ ତାପରେ ଆମେ ତାକୁ ପ୍ରାଚୀ ନଈ କୂଳକୁ ନେଇଗଲୁ, କାହିଁକିନା ସେଠି ତାର ଚୁଟି ପଡ଼ିବ ଆଉ ତାକୁ ପୁରୁଣା ଡ୍ରେସ୍ ଚେଞ୍ଜ କରି ନୂଆ ଡ୍ରେସ୍ ପିନ୍ଧା ହେବ, ତାର ମୁଣ୍ଡ ସଫା କରାହେଇ। ଏଠି ତା ବାବା ତାକୁ ବଢ଼ିଆ ସେ କ୍ଲିନ୍ କରିକି ସଫା କରିଦେଲେ, ନୂଆ ଡ୍ରେସ୍ ବି ପିନ୍ଧା ପିନ୍ଧି ହେଇଗଲା। ତାପରେ ଆମେ ରେଡ଼ି ହେଇକି ତାକୁ ନେଇଗଲୁ ମାଆଙ୍କ ପାଖକୁ। ଏଇଠି ସେ ପୁରାପୁରି ରେଡ଼ି ହେଇ ନୂଆ ଡ୍ରେସ୍ ପିନ୍ଧି ତା ମାମୁଁ ସାଙ୍ଗରେ ଆଗେ ଆଗେ ପୁରା ଡକ୍ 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 ହେଇକି ଚାଲିକି ଯାଉଛି। ତାକୁ ଭାରି ମଜା ଲାଗୁଛି, କାହିଁକିନା ତା ମୁଣ୍ଡରେ ଯେଉଁ ବୋଝଟା ଥିଲା ସେଟା ଆଜି ହାଲକା ହେଇଯାଇଛି। ଚୁଟି ଗୁଡ଼ାକ ତା ମୁଣ୍ଡରେ ତାକୁ ଜମା ଭଲ ଲାଗନ୍ତିନି, କାହିଁକିନା ମୁଁ ସବୁବେଳେ ରବରରେ ତାକୁ ବାନ୍ଧିଦିଏ, ସେଥିପାଇଁ ସେ ବିରକ୍ତ ହୁଏ। ଆଜି ସବୁ ସଫା ହେଇଯିବାରୁ ସେ ବହୁତ ଖୁସି। ମାଆଙ୍କ ମନ୍ଦିରରେ ଆମେ ପୂଜା କରି ଜଲ୍ଦି ଘରକୁ ଫେରିବା ପାଇଁ ବାହାରିଲୁ। ଆଉ ବାଟରେ ତ ଟିକେ ବର୍ଷା ଝିପଝିପ୍ ହେଇ ହେଉଥାଏ। ମନ୍ଦିର ଭିତରେ ଯେଉଁ ଭୋଗ ଯୋଗେଇବା ପାଇଁ ଯେଉଁ ଟ୍ରଷ୍ଟ ହେଇଛି, ସେମାନଙ୍କ ଉପରେ ମୁଁ ଆଜି ଟିକେ ଅସନ୍ତୁଷ୍ଟ ହେଲି, କାହିଁକିନା ସେମାନେ ଭକ୍ତମାନଙ୍କୁ ଜବରଦସ୍ତି ମାଆଙ୍କୁ ଶାଢ଼ୀ ଅର୍ପଣ କରିବା ପାଇଁ ଏହିସବୁ ଭୋଗ ନିଅନ୍ତୁ, ମାଆ ଖୁସି ହେବେ, ଏହିସବୁ ଜିନିଷ କହି ଭକ୍ତମାନଙ୍କୁ ବିରକ୍ତ କରାଉଛନ୍ତି। କୌଣସି ଦାମୀ ଶାଢ଼ୀ କିମ୍ବା ଅଧିକ ଭୋଗ ନେଲେ ମା ଖୁସି ହୁଏ ନା, ଭକ୍ତଙ୍କର ଭକ୍ତିରେ ହିଁ ମା ଖୁସି। ତେଣୁ ଏଇସବୁ ଭିତରେ ଆମେ କଥାବାର୍ତ୍ତା ହେଇ ବାଟରେ ଲଞ୍ଚ କରି ଆମେ ଆମର ଘରକୁ ରିଟର୍ଣ୍ଣ କଲୁ। ବାଟରେ ବହୁତ କିଛି ଜିନିଷ ମନେ ପଡ଼ୁଥାଏ, କାହିଁକିନା ଝିଅ ଦିନେ ଏହି ବାଟ ଦେଇକି ଯିବା ଆସିବା କରିବା ସହିତ ପାଠପଢ଼ା ମଧ୍ୟ ଚାଲିଥିଲା। ଏସବୁ ଭିତରେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଘରେ ସମସ୍ତେ ଅପେକ୍ଷା କରିଥିଲେ ମୋ ପୁଅ ନାଣ୍ଡୁ ହେଲା ପରେ ସେ କେମିତି ଦେଖାହେଉଛି। ଗାଡ଼ି ଭିତରେ ମୋ ପୁଅ ନିଘୋଡ଼ ନିଦରେ ତା ଆଈ କୋଳରେ ଶୋଇପଡ଼ିଛି, କାହିଁକିନା ତାକୁ ଗରମ ହେଉଥିଲା। ଥଣ୍ଡା ପବନ ବାଜିବାରୁ ସେ ଶୋଇପଡ଼ିଲା। ଆଉ ଏଇଠି ଆମ ଘର ଆସି ପହଞ୍ଚିଗଲା, ଆମେମାନେ ଆସି ପହଞ୍ଚିଗଲୁ ଆମ ଘରେ। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଯେତେ ଦୂର ଭଲ ଲାଗିଥିବ, ଆପଣ ସେତିକି ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଭଲରେ କଟୁ।